ଗତକାଲି ଅପରାହ୍ନ 5ଟା ସମୟରେ ବିଜୁ ପଟ୍ଟନାୟକ ପାର୍କ ପାଖରେ ଥିବା ଏକ ବିଶାଳ ବରଗଛ ହଠାତ୍ ପଡ଼ିଯିବାରୁ ସେହି ସମୟରେ ସେହି ରାସ୍ତା ଦେଇ ଅଗ୍ନିଶମ ବିଭାଗର କର୍ମଚାରୀ ବ୍ରଜ ମହାନ୍ତି ଓ ଜଗନ୍ନାଥ ମହାନ୍ତି ଏକ ସ୍କୁଟିରେ ଯାଉଥିଲେ। ତେବେ ଗଛଟି ତାଙ୍କ ଉପରେ ପଡ଼ିଯିବାରୁ ବ୍ରଜ ମହାନ୍ତି ଗଛ ତଳେ ଚାପି ହୋଇ ରହିଯାଇଥିଲେ। ତେବେ ସୌଭାଗ୍ୟବଶତଃ ଜଗନ୍ନାଥ ମହାନ୍ତିଙ୍କର କିଛି କ୍ଷତି ହୋଇନାହିଁ। ଖବର ପାଇ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଗଛକୁ କଟାଯାଇ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ତାଙ୍କର ଦୁଇଟି ଯାକ ଗୋଡ଼ ଭାଙ୍ଗିଥିବାର ଜଣାପଡ଼ିଛି। ସ୍କୁଟିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଜଣେ ପିଲା ବାଟରେ ଯାଉଥିଲା ବେଳେ ସେ ଗଛ ତାପରେ ପଡ଼ିଗଲା। ପଡ଼ିଗଲା ପରେ ସେ ସିରିୟସ୍ ହେଇଛି, ସିରିୟସ୍ ତାକୁ ସିଫ୍ଟ କରାଯାଇଛି ମେଡ଼ିକାଲକୁ। ଆଉ
ତାଙ୍କ ନାଁ କିଛି ଜଣାପଡ଼ିଛି? ପରିଚୟ କିଛି ଜଣା?
ସେ ବ୍ରଜକିଶୋର ମହାନ୍ତି ତାଙ୍କ ନାଁ, ପିଲା ଜଣାପଡ଼ୁଛି।
ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା।